ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ଗାଁରେ ଚାଞ୍ଚଲ୍ୟ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପକେନ୍ଦ୍ରର ଏକ ପରିତ୍ୟକ୍ତ କୋଠାରୁ ତିନୋଟି କଙ୍କାଳ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଏ ଏବଂ କାହିଁକି ଏହି ସ୍ଥାନରେ ତିନୋଟି କଙ୍କାଳକୁ ଫିଙ୍ଗିଲେ, ତାହାକୁ ନେଇ ତଦନ୍ତ ହେଉଛି। ପ୍ରକୃତରେ ଇଏ କଙ୍କାଳ କାହାର, ୟାକୁ ନେଇ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ପୋଲିସ କଥା କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କୁହନ୍ତୁ, ପହଞ୍ଚି ତଦନ୍ତ ଜାରି ରଖିଛନ୍ତି, ଛାନଭିନ ଜାରି ରଖିଛନ୍ତି, ଯାହାକୁ ନେଇ ସେ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଇଏ ତିନୋଟି କଙ୍କାଳ କାହାର, ଇଏ କଙ୍କାଳ କେଉଁଠୁ ଆସିଲା, ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ଗାଁର। ଭଇଁସା ଗାଁରେ ଇଏ ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ଚାଞ୍ଚଲ୍ୟ ଖେଳିଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପକେନ୍ଦ୍ରର ପରିତ୍ୟକ୍ତ କୋଠାରୁ ଏଭଳି ତିନୋଟି କଙ୍କାଳ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ, ତଦନ୍ତ ଆରମ୍ଭ କରିଛନ୍ତି। କିଏ ଏବଂ କାହିଁକି ଏହି ସ୍ଥାନରେ ଏ ତିନୋଟି କଙ୍କାଳକୁ ଫିଙ୍ଗିଲେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। କଙ୍କାଳ କେଉଁଠୁ ଆସିଲା, ଏ କଙ୍କାଳ କାହାର, କିଭଳି ଭାବରେ ଇଏ ପରିତ୍ୟକ୍ତ କୋଠାରେ ଏ କଙ୍କାଳକୁ କିଏ ଫିଙ୍ଗିଲା, ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ। ଯେତେବେଳେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି, ପୋଲିସର ତଦନ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ସାଇଣ୍ଟିଫିକ୍ ଟିମ୍ କ'ଣ ରିପୋର୍ଟ ଦେଉଛି ଏବଂ ତଦନ୍ତ ପରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏ କଙ୍କାଳ କାହାର, କିଭଳି ଭାବରେ କେଉଁ ପରିସ୍ଥିତିରେ ଏ କଙ୍କାଳଟି, ଏ ତିନୋଟି କଙ୍କାଳ ଇଏ ପରିତ୍ୟକ୍ତ କୋଠା, ଯେ ପାଟଣାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଉପକେନ୍ଦ୍ର କଥା କୁହାଯାଉଛି, ସେ ପରିତ୍ୟକ୍ତ କୋଠା ଭିତରେ ଏ କଙ୍କାଳକୁ ସାଧାରଣ ଲୋକେ ଦେଖିବା ପାଇଁ ପାଇଥିଲେ। ଇଏ କଙ୍କାଳ କାହାର ଏବଂ କେମିତି ଆସିଲା, ୟାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ପାଟଣାଗଡ଼ ଅଞ୍ଚଳରେ। ବର୍ତ୍ତମାନ ଯେତେବେଳେ ପୋଲିସ ତଦନ୍ତ କରୁଛି, ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ସେ ଜାଗାରେ ଉପସ୍ଥିତ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ଜାଗାରେ ରହିଛି। ଇଏ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। କେତେ ଦିନ ଇଏ ତଦନ୍ତ ଲାଗୁଛି ଏବଂ ପୋଲିସ କାହାକୁ କାହାକୁ ପଚରାଉଚରା କରିବ, କିଭଳି ଭାବରେ ଇଏ କଙ୍କାଳ ଏଠିକି ଆସିଲା, ନିକଟରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ରହିଛି, ଏଭଳି ଅନେକ କିଛି ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ରହିଛି। ବଲାଙ୍ଗୀର ଜିଲ୍ଲାର ଇଏ ହେଉଛି ଘଟଣା। ବଲାଙ୍ଗୀର ଜିଲ୍ଲାରୁ ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ପାଟଣାଗଡ଼ ଥାନା ଭଇଁସା ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉପକେନ୍ଦ୍ରର ପରିତ୍ୟକ୍ତ କୋଠାରୁ ତିନୋଟି କଙ୍କାଳକୁ ଉଦ୍ଧାର କରାଯାଇଛି। ଦୀପକ ପୁରୋହିତ, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦୀପକ, ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ କଙ୍କାଳ କାହାର, କିଭଳି ଭାବରେ ଏ କଙ୍କାଳ ଇଏ ପରିତ୍ୟକ୍ତ କୋଠାକୁ ଆସିଲା? ଯେତେବେଳେ ପୋଲିସ ସେ ଜାଗାରେ ପହଞ୍ଚି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବରେ ଏହି ଘଟଣା ପ୍ରକଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଏବେ ସୃଷ୍ଟି ହେଇଛି। ଯେହେତୁ କଙ୍କାଳଟି କାହାର ତାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ପଟେ ଯେଉଁ ନୂଆ କୋଠା ରହିଛି ଡାକ୍ତରଖାନାର ସାମ୍ନାରେ ଅଛି, ଆଉ ପୁରୁଣା କୋଠା ଇଏ ରହିଛି। ଯେଉଁ ପୁରୁଣା କୋଠା ରହିଥିଲା, କ୍ୟାମେରା ପର୍ସନ ଦେଖାଉଥିବେ, ପୁରୁଣା କୋଠା ଠିକ୍ ନୂଆ କୋଠାର ସାମ୍ନାରେ ରହିଛି। ଏଇ କୋଠା ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି, ସିଧାସଳଖ ଡାକ୍ତର
ଏଇ ଭିତରୁ ତିନୋଟି କଙ୍କାଳ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କଙ୍କାଳଟି କୋଉ ଶିଶୁର ନା କୋଉ ପଶୁର, ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତାହାକୁ ନେଇକି ଏବେ
ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତାହାକୁ ନେଇକି ଏବେ ପାଟଣାଗଡ଼ ପୋଲିସ ତଦନ୍ତ ପଟେ ତେବେ
ଏଠାରେ ବଲି ଦିଆଯାଇଛି କି, ତାହାକୁ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ହେବା ପରେ ତେଣୁ ପାଟଣାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଏସପିଙ୍କ ନେତୃତ୍ୱ
ଆରମ୍ଭ।
ଏଇ ଜାଗାରେ ତିନୋଟି କଙ୍କାଳ ପଡ଼ିଥିଲା। ତେବେ ଯେହେତୁ ମେଡିକାଲ ରହିଛି, ମେଡିକାଲରେ ସବୁବେଳେ ଡାକ୍ତର ରହୁଛନ୍ତି, ଅନ୍ୟ କର୍ମଚାରୀ ରହୁଛନ୍ତି, ତେବେ ଏଇ ଭିତରକୁ ଯେହେତୁ କବାଟ ବାହାରେ ଲାଗିଛି, ସେ ଭିତରକୁ କିପରି ଭାବରେ ତିନୋଟି କଙ୍କାଳ ଆସିଲା ତାହାକୁ ନେଇ
କିପରି କଙ୍କାଳ
ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ତେବେ ତାହାକୁ ପରୀକ୍ଷା କଲା ପରେ ତାର ସ୍ପଷ୍ଟ ହେଇଯିବ। କିନ୍ତୁ ଅନ୍ୟପଟେ ଯୋଉ ଭଇଁସା ଗାଁ ରହିଛି, ଭଇଁସା ଗାଁ ଗ୍ରାମବାସୀ ଦାବି କରିଛନ୍ତି କି ଯେହେତୁ ଦଶହରା ସରିଛି, ଦଶହରା ପୂର୍ବରୁ ଏଠାରେ ବଳି ଦିଆଯାଇଛି କି କୋଉ ତନ୍ତ୍ର ମନ୍ତ୍ର ଏଠାରେ କରାଯାଇଥିଲା, ଗୁଣିଆ ସାହାଯ୍ୟରେ କାହାକୁ ଆଣିକି ବଳି ଦିଆଯାଇଛି କି, ତାହାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ତାର ପ୍ରାଥମିକ ତଦନ୍ତରୁ ଯାହା କହିଛି, ଏହା ମାଙ୍କଡ଼ର ହେଇଥାଇପାରେ, କିନ୍ତୁ ଯାହାକୁ ଗ୍ରାମବାସୀ ଗ୍ରହଣ କରୁନାହାନ୍ତି।
ତେବେ ଯେ ଭିତରକୁ ଯୋଉ ପରିତ୍ୟକ୍ତ ଘର ରହିଛି, ପରିତ୍ୟକ୍ତ ଘର ଭିତରକୁ କିଭଳି ଭାବରେ ତିନି ତିନୋଟି କଙ୍କାଳ ଆସିଲା? ଯଦି ମାଙ୍କଡ଼ର କଙ୍କାଳ, ସେ ମାଙ୍କଡ଼ କିପରି ଭାବେ ଆସିଲା? ତେବେ ଯୋଉପଟେ ଯୋଉ କର୍ମଚାରୀ ମାନେ ଅଛନ୍ତି, ଡାକ୍ତର ଅଛନ୍ତି, ତାହା କେମିତି ଏମାନେ ଜାଣିପାରିଲେନି? କିମ୍ବା କୋଉ ବ୍ୟକ୍ତି ଯୋଉ ପଶୁମାନଙ୍କୁ ହତ୍ୟା କରିଛି, ହତ୍ୟା ପରେ ଏଇ ସ୍ଥାନକୁ ଆଣିକି ଫିଙ୍ଗି ଦେଇଛି, ତାହାଙ୍କୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି।
ନିଶ୍ଚିତ ଭାବରେ ଦୀପକ, ଏଠି ଅନେକ କିଛି ପ୍ରଶ୍ନ ଉଠୁଛି ଯେ ଇଏ ପ୍ରକୃତରେ ଇଏ କଙ୍କାଳ କାହାର? କିଛି ଲୋକେ କହୁଛନ୍ତି, ସ୍ଥାନୀୟ ଲୋକେ, ଯେ କୌଣସି ଶିଶୁକୁ ଏଠି ବଳି ଦିଆଯାଇଥାଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା କୁହାଯାଉଛି, ଯେତେବେଳେ ପୋଲିସ ସେ ଜାଗାରେ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍ ରହିଛି, ସାଇଣ୍ଟିଫିକ୍ ଟିମ୍ର କହିବା କଥା ଇଏ କୌଣସି ପଶୁର କଙ୍କାଳ ହେଇଥାଇପାରେ, ମାଙ୍କଡ଼ର କଙ୍କାଳ ହେଇଥାଇପାରେ। ତ କେମିତି ସେ କଙ୍କାଳ ସେ ଜାଗାକୁ ଆସିଲା? ଯେତେବେଳେ ପୁରା ଆବଦ୍ଧ କରି ରଖାଯାଇଥିଲା ସେ ଘରଟିକୁ, ପରିତ୍ୟକ୍ତ କୋଠାରେ କେମିତି ସେ ଜାଗାରେ ପହଞ୍ଚିଲା? ଗୋଟିଏ ପଟରେ ସାଇଣ୍ଟିଫିକ୍ ଟିମ୍ କହୁଛି ଏ ପଶୁର କଙ୍କାଳ ହେଇଥାଇପାରେ, ୟାର ଅଧିକ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଗ୍ରାମବାସୀ କହୁଛନ୍ତି ବା ସ୍ଥାନୀୟ ଲୋକେ କହୁଛନ୍ତି ଇଏ କୌଣସି ଶିଶୁର କଙ୍କାଳ ହେଇଥାଇପାରେ, କୌଣସି ଗୁଣିଗାରେଡ଼ି କରି ଏଠାରେ ବଳି ଦିଆଯାଇଥାଇପାରେ। ଏଭଳି ଅନେକ କିଛି କଥା ସାମ୍ନାକୁ ଆସୁଛି। କିନ୍ତୁ ସାଇଣ୍ଟିଫିକ୍ ଟିମ୍ର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରେ, ପୋଲିସର ତଦନ୍ତ ପରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତି ଦୀପକ। ପରବର୍ତ୍ତୀ ବୁଲେଟିନ୍ ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଅନେକ ଅନେକ ଧନ୍ୟବାଦ। ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ସମୟ ଶେଷ ହେଉଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ନମସ୍କାର।